ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ପୁଣି ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗତକାଲି ଲାଲ ଚୁଡ଼ି ଧରି ଯାଇଥିଲା ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କୁ ସୁରକ୍ଷା ଦିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଲା ବିଜେପି। ହାତ ଛାଡ଼ି ଶଙ୍ଖ ଧରିଲେ ପ୍ରଣୟ ସାହୁ। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରଣୟ। ଆଜି ଦଳୀୟ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଲେ। ମୟୂରଭଞ୍ଜରେ ଅଭାବନୀୟ ଘଟଣା। ସ୍କୁଲକୁ ଯିବାବେଳେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଝୁଣି ଖାଇଗଲେ କୁକୁର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା, ପୋଲିସର ଛାନଭିନ ଜାରି। ଶେଷ ହେଲା ଧନୁଯାତ୍ରା। 11 ଦିନରେ କଂସକୁ ମାରିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଆଜି ମହୋଦଧିରେ କଂସ ଗାଧୋଇବା ପରେ କଲେ କ୍ଷମା ପ୍ରାର୍ଥନା। ଏବଂ ଆଉ 2 ଦିନ ଲାଗି ରହିବ ଘନ କୁହୁଡ଼ି। 25ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ କହିଲା ପାଣିପାଗ ବିଭାଗ। ବର୍ଷା ପରେ ପୁଣି ଫେରିଆସିବ ଶୀତ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗ ନେଇ ପୁଣି ଥରେ ରାଜନୀତି ଜୋର ଧରିଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଗତକାଲି ଲାଲଚୁଡ଼ି ରାଲି ପରେ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ କରାଯାଇଛି ଟାର୍ଗେଟ। ଜାନୁଆରୀ 1ରୁ ଲାଲଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଗତକାଲି ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କରି ଏହି ଅଭିଯାନ ଶେଷ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ନିଦା ବିଷ୍ଣୁ ସାଜିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ରାଜ୍ୟରେ ଦୁଷ୍କର୍ମ, ହତ୍ୟା ଓ ନାବାଳିକାମାନେ ସନ୍ତାନ ପ୍ରସବ କରିବା ଭଳି ଘଟଣା ବଢ଼ି ଚାଲିଛି। ତେଣୁ ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାଜ୍ୟରେ ମହିଳାମାନେ ସୁରକ୍ଷିତ ଥାନ୍ତେ, ତେବେ ରାଜନୈତିକ ବିପ୍ଳବ ଆସିନଥାନ୍ତା। ସବୁଠାରୁ ବଡ଼ କଥା ହେଲା, ଏଭଳି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନୀରବତା ଇତିହାସରେ ଏକ ବିରଳ ଘଟଣା। ଏହି ଘଟଣାରେ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ସହ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର ରହିଛି। ତେଣୁ ଏଥିପାଇଁ ଗତକାଲି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସଚିବାଳୟ ଘେରାଉ କରିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେମାନଙ୍କୁ ପୋଲିସ ଅଟକାଇବା ସହ ବଳ ପ୍ରୟୋଗ କରିଥିଲା।
19 ବର୍ଷର ଅପାରଗ, ସ୍ଥାଣୁ ଏବଂ ମହିଳା ବିରୋଧୀ ସରକାର, ଯେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ବଳାତ୍କାରକୁ ଚୁପ୍ରେ ସହିଯାଉଛି ଏବଂ ଚୁପ୍ ରହି ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଦୁରୁପଯୋଗ କରୁଛନ୍ତି, ମହିଳା ମୋର୍ଚ୍ଚା ତାଙ୍କର ପ୍ରତିବାଦ କରିବା ପାଇଁ, ବେବିନାର ନ୍ୟାୟ ପାଇଁ ଏକ ଲାଲ ଚୁଡ଼ିର ଅଭିଯାନ 1 ତାରିଖରୁ ଆରମ୍ଭ କରିଥିଲା ଏବଂ କାଲି ସଚିବାଳୟ ଯାଏ ପହଞ୍ଚି ପାରିଛି। ପାଖାପାଖି 127 ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର କୋଣ ଅନୁକୋଣରୁ 90,927 ଜଣ ମହିଳା ଲାଲ ଚୁଡ଼ି ପ୍ରଦାନ କରିଥିଲେ ଏବଂ ସେ ଚୁଡ଼ିକୁ କାଲି ଏକ ଲାଲ ଚୁଡ଼ି ସମ୍ମାନ ଯାତ୍ରାରେ ଆମେ ଆଣି ଆପଣଙ୍କ ମାନେ ସଚିବାଳୟ ଯାଇ ପହଞ୍ଚେଇଲୁ। ଏବଂ ମହିଳାଙ୍କର ସମ୍ମାନର ପ୍ରତୀକ ଲାଲ ଚୁଡ଼ିକୁ ଯେଭଳି ପୋଲିସ ଲଗେଇ ଅସମ୍ମାନିତ କଲେ ରାଜ୍ୟ ସରକାର, ଏଥିରୁ ଜଣାପଡୁଛି ଯେ ମହିଳାମାନଙ୍କ ପ୍ରତି ଥିବା ସମ୍ମାନ ରାଜ୍ୟରେ ନାହିଁ। ଆଜି ଜାନୁଆରୀ 18ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 50ଟା ଗଣବଳାତ୍କାର ଏବଂ ହତ୍ୟା ଏବଂ ସେବାଶ୍ରମରେ ନାବାଳିକା ଅନ୍ତଃସତ୍ତ୍ୱା ଏଭଳି ଘଟଣା ମୁଁ ଦେଖେଇଛି ଏବଂ କୌଣସିଥିରେ ଯେମିତି ଆଜି ହଉଛି କୁନ୍ଦୁଲିର ବର୍ଷେ ପୁରିଲାଣି ସସ୍ମିତାର ମୃତ୍ୟୁକୁ, ଯଦି ସେ ଝିଅକୁ ସରକାର ନ୍ୟାୟ ଦେଇଥାନ୍ତେ ତାହେଲେ ହୁଏତ ଏଭଳି 49 ଝିଅ ଗଣବଳାତ୍କାରୀଙ୍କ କବଳରୁ ବା ବଳାତ୍କାରୀଙ୍କ କବଳରୁ ବଞ୍ଚି ଯାଇଥାନ୍ତେ।
ତେବେ ଏହି ଲାଲଚୁଡ଼ି ରାଲି ପାଇଁ ରାଜ୍ୟର କୋଣ ଅନୁକୋଣରୁ 90,793 ଜଣ ମହିଳା ସେମାନଙ୍କ ଚୁଡ଼ି ଦେଇଛନ୍ତି। ତେଣୁ ସ୍ୱାଭିମାନ ରକ୍ଷା ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ପ୍ରଭାତୀ କହିଛନ୍ତି। ପିପିଲି ଗଣଦୁଷ୍କର୍ମ ଘଟଣାରେ ଯେପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିନାହିଁ, ସେ ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। ରାଜ୍ୟର ପ୍ରତ୍ୟେକ ମଣ୍ଡଳରେ ପ୍ରାର୍ଥନା ସଭା ଆୟୋଜନ କରି ରାଜ୍ୟ ସରକାରଙ୍କ ମୌନ ବାବା ନୀତିକୁ ବିରୋଧ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ।
ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଉପନିର୍ବାଚନର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା କଂଗ୍ରେସର ପ୍ରାର୍ଥୀ ତଥା ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ଗତକାଲି କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଗଣମାଧ୍ୟମକୁ କହିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ପାନୀୟ ଜଳ ସମସ୍ୟାର ନିରାକରଣ ତାଙ୍କର ପ୍ରାଥମିକତା ରହିବ ବୋଲି ଗଣମାଧ୍ୟମକୁ କହିଛନ୍ତି ପ୍ରଣୟ।
ଆଜି ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା, ବିଶ୍ୱାସ, ଭରସା ନାହିଁ। ଯାହା କଂଗ୍ରେସର ଅବସ୍ଥା, ସେ ଦୃଷ୍ଟିରୁ ମୁଁ ବାଧ୍ୟ ହେଇକରି ଆମର ଅଞ୍ଚଳର କାମ କରିବା ପାଇଁ, ଅଞ୍ଚଳର ଉନ୍ନତି ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଫୋକସ୍ରେ ବିଜେପୁର ନିର୍ବାଚନ ମଣ୍ଡଳୀକୁ ରଖିଛନ୍ତି, ଆମେ ଅଞ୍ଚଳର କାମ କିଛି କରିବା ପାଇଁ ଆମେ ବିଜୁ ଜନତା ଦଳରେ ଯୋଗ ଦେଉଛୁ।
ବିଜେପୁର ଉପନିର୍ବାଚନରେ ପ୍ରଣୟ ତୃତୀୟ ସ୍ଥାନରେ ରହିବା ସହ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲେ। ଗତ ଉପନିର୍ବାଚନରେ ପ୍ରଣୟ ମାତ୍ର 10,284 ଖଣ୍ଡ ଭୋଟ ପାଇଥିଲେ।
ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପ୍ରଣୟ ସାହୁ ଏବଂ ଆଜି ନବୀନ ନିବାସରେ ସମସ୍ତଙ୍କ ଉପସ୍ଥିତିରେ ସେ ଆଜି ବିଜେଡିରେ ଯୋଗଦାନ କରିଛନ୍ତି। ଚାଲନ୍ତୁ ବୁଝିବା କ'ଣ ରହିଲା କାରଣ, କ'ଣ ପାଇଁ ସେ କଂଗ୍ରେସ ଛାଡ଼ିଲେ ଏବଂ କାହିଁକି ବିଜେଡି ପ୍ରତି ତାଙ୍କର ଆକର୍ଷଣ ରହିଲା।
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ଦଳକୁ ସମୀକ୍ଷା କରିବା ପାଇଁ। ଦ୍ୱିତୀୟ କଥା ହେଲା, ସାଙ୍ଗଠନିକ ବ୍ୟାପାରରେ ମୋତେ ଅଣଦେଖା କରାଗଲା, ସେ ଦୃଷ୍ଟିରୁ ମୁଁ ବାଧ୍ୟ ହେଇକରି ଛାଡ଼ିଲି କଂଗ୍ରେସ।
ହଁ, ସେ କହୁଥିଲେ ତାଙ୍କୁ ସାଙ୍ଗଠନିକ ବ୍ୟାପାରରେ ଅଣଦେଖା କରାଗଲା, ଯେଉଁ ପାଇଁ କି ସିଏ ବିଜେଡିର ମଙ୍ଗ ଧରିଲେ। ଆଗକୁ କ'ଣ ତାଙ୍କର ଲକ୍ଷ୍ୟ ରହିବ ସେ ବିଷୟରେ ପଚାରିବୁ।
ମୋର ପ୍ରାଥମିକତା ହେଲା ପ୍ରଥମେ ମୋର ଅଞ୍ଚଳକୁ ଜଳସେଚନର ବ୍ୟବସ୍ଥା କରିବା, ପିଇବା ପାଣିର ବ୍ୟବସ୍ଥା କରିବା, ପ୍ରାଥମିକତା ସେୟା। ମୁଁ ଦୀର୍ଘ 25 ବର୍ଷ ଧରିକି ସେଥିପାଇଁ ସଂଘର୍ଷ ବି କରୁଛି ଆର୍ ଆଜି ବି ସେଥିପାଇଁ ସଂଘର୍ଷ କରୁଛି, ଆଉ ନିଶ୍ଚିତ ଭାବରେ ମୋର ଆଶା ପୂରଣ।
ହଁ, ସେ କହୁଥିଲେ ବର୍ତ୍ତମାନ ତାଙ୍କ ଅଞ୍ଚଳରେ ଯେଉଁ ସମସ୍ୟା ଦେଇଛି, ମୁଖ୍ୟତଃ ପିଇବା ପାଣି, ସେଇ ପିଇବା ପାଣି ସମସ୍ୟା ଉପରେ ସିଏ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉପକୂଳ ଅଞ୍ଚଳରେ ଜାତୀୟ ରାଜପଥ ନିର୍ମାଣରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର, ଏପରି ଅଭିଯୋଗ ଆଣିଛି ବିଜେପି। ଉପକୂଳ ଅଞ୍ଚଳରେ ଜାତୀୟ ରାଜପଥ ନିର୍ମାଣ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତ ଶ୍ରେୟ ଯିବା ଭୟରେ ରାଜ୍ୟ ସରକାର ଏପରି କହୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଏକ ପ୍ରେସମିଟ୍ କରି ଗୁରୁତର ଅଭିଯୋଗ ଆଣିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ସମ୍ପର୍କରେ ଏନ୍ଏଚ୍ଆଇ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ଏନେଇ ସହଯୋଗ ନ କରିବାକୁ ରାଜ୍ୟ ସରକାର ସେମାନଙ୍କୁ ନିର୍ଦ୍ଦେଶ ଦେଇଥିବା କଥା ଅଭିଯୋଗ କରିଛନ୍ତି ଗୋଲକ। ତେବେ ସରକାର କାହିଁକି ଏପରି ଅସହଯୋଗ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଆମେ ଆଶା କରୁଥିଲୁ, ଭାରତ ସରକାର ଆଶା ମଧ୍ୟ ଅନୁରୂପ ଭାବରେ କରୁଥିଲେ ଯେ ଓଡ଼ିଶା ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ୟାର ଉତ୍ତର ଦେଇଥିଲେ ଜଣା ପଡ଼ିଥାନ୍ତା ଯେ ପ୍ରକୃତରେ ଓଡ଼ିଶା ସରକାର ଓଡ଼ିଶାର ବିକାଶ କେତେ ଦୂର ଚାହୁଁଛନ୍ତି ତାହା ଜଣା ପଡ଼ିଥାନ୍ତା। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହା କାରଣରୁ ଆଜି ଗୋପାଳପୁର ଦୀଘା ଲାଇଫ ଲାଇନ ଯେଉଁ ହାଇୱେ ଭାରତ ସରକାରଙ୍କର ଗୋଟିଏ ସ୍ୱପ୍ନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିକାଶ ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକ ସମୟରେ ଲାଗିଛନ୍ତି ଏବଂ ଓଡ଼ିଶାରେ ଥିବା ଗୋଟିଏ ସରକାର ଯେଉଁଭଳି ଭାବରେ ବିକାଶ ନ କରିଦେବା ପାଇଁ ଲାଗିଛି, ଆଜି ତାର ସ୍ପଷ୍ଟ ପ୍ରମାଣ ଆପଣମାନେ ଦେଖିବାକୁ ପାଇଲେ।
କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘାଟିରୁ ଖସିଲା ଟ୍ରକ୍, ଚାଲିଗଲା 8 ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଘାଟିରେ। ଏକ 407 ଟ୍ରକ୍ ଘାଟିରୁ ଖସି ପଡ଼ିବାରୁ ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25 ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଗୁରୁତରଙ୍କୁ ମେଡିକାଲକୁ ପଠାଇଛି ବ୍ରାହ୍ମଣୀ ଗାଁରୁ। ଗଦାପୁରକୁ ଏକ କାର୍ଯ୍ୟକ୍ରମ ପାଇଁ 40ରୁ ଅଧିକ ଲୋକ ମିନି ଟ୍ରକ୍ରେ ଯାଉଥିଲେ। ହେଲେ ଟ୍ରକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ 8 ଜଣଙ୍କ ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମେଡିକାଲକୁ ପଠାଯାଇଛି। ଏହାସହ ଟ୍ରକ୍ ତଳେ ଚାପି ହୋଇଥିବା ଲୋକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ଦୁଃଖଦ ଖବର ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଘଟଣାସ୍ଥଳକୁ ସମ୍ପର୍କୀୟମାନଙ୍କ ସୁଅ ଛୁଟିଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ।
ଶିଶୁକୁ ଝୁଣି ଖାଇଗଲା କୁକୁର। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ରହନ୍ଦା ଗାଁରେ। ପ୍ରତିଦିନ ପରି ପ୍ରଥମ ଶ୍ରେଣୀ ଛାତ୍ର ରିଙ୍କୁ ମହାରଣା ସ୍କୁଲକୁ ଯାଉଥିଲା। ହେଲେ ବାଟରେ ଥିବା କୁକୁରମାନେ ଛେଳିକୁ ଗୋଡାଉଥିଲେ। ରିଙ୍କୁ ଆଡକୁ ସେମାନେ ମାଡି ଆସିବାରୁ ରିଙ୍କୁ ପଡିଯାଇଥିଲା। ପରେ କୁକୁରମାନେ ଛେଳିକୁ ଛାଡି ମିଶିକରି ରିଙ୍କୁକୁ ଝୁଣି ଝୁଣି ଖାଇଯାଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଏ ବାବଦରେ ପୋଲିସ ଖବର ପାଇବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ କୁକୁରମାନଙ୍କ ପ୍ରାଦୁର୍ଭାବ ବଢୁଥିବାରୁ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ଏହି କୁକୁରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia.
Mayurbhanj ଜିଲ୍ଲା ମୋରଡ଼ା ଥାନା ସମ୍ମୁଖରେ ଥିବା ଦୋକାନରୁ ଲୁଟ୍। ଆଜି ସକାଳୁ ଏକ ଜରି ବ୍ୟାଗ୍ରେ ମୋବାଇଲ ଓ 38,000 ଟଙ୍କା ରଖି ଜୟଜିତ ମହାପାତ୍ର ପାଣି ଆଣିବାକୁ ଯାଇଥିଲେ। ହେଲେ ଆସି ଦେଖିଲା ବେଳକୁ ଆଉ ଟଙ୍କା ନାହିଁ। ତେବେ ଏ ବାବଦରେ ଦୋକାନୀ ମାଲିକ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. Cuttack ଜିଲ୍ଲା ଚୌଦ୍ୱାରରେ ଆରମ୍ଭ ହୋଇଛି ମଦମୁକ୍ତି ଅଭିଯାନ। ଲିଗାଲ ଏଣ୍ଡ ୱାର୍କର୍ସ ଏବଂ ଚୌଦ୍ୱାର ଜନଜାଗରଣ ମଞ୍ଚର ମିଳିତ ଆନୁକୂଲ୍ୟରେ ମଦମୁକ୍ତି ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସମସ୍ତ କର୍ମକର୍ତ୍ତା ଯୋଗଦେଇ ମଦଠାରୁ ଦୂରେଇ ରହିବା ଉପରେ ଆଲୋଚନା କରିଥିଲେ। ସମସ୍ତେ ଏକ ହୋଇ ମଦଠାରୁ ଦୂରେଇ ରହିବା ସମ୍ପର୍କରେ ଅବଗତ କରାଇଥିଲେ। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. Choudwar ମହାବିଦ୍ୟାଳୟ ପରିସରରୁ ଏକ ମାନସିକ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ଟାଙ୍ଗି ଛତିଆ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା କଟକ ମେଡିକାଲରେ ଚିକିତ୍ସାଧୀନ ଥିଲେ। ହେଲେ ସେ ସେଠାରୁ ହଠାତ୍ ଚାଲିଆସି ଏଣେତେଣେ ବୁଲୁଥିଲେ। ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରିବା ପରେ ତାଙ୍କ ପରିବାର ଲୋକେ ପୁଣି ମେଡିକାଲକୁ ନେଇଯାଇଛନ୍ତି। ଚୌଦ୍ୱାରରୁ ମଳୟ କୁମାର ମହାପାତ୍ର, DTV Odia. ବିଶ୍ୱ ଇତିହାସରେ ତାର ପରିଚୟ ସୃଷ୍ଟି କରିଥିବା ଏହି ପ୍ରକୃତି ରାନୀ ଶିମିଳିପାଳ ଅଭୟାରଣ୍ୟ ତାର ଏହି ମନୋରମ ଦୃଶ୍ୟ ସାଙ୍ଗକୁ ସତେ ଯେମିତି ପଣତ କାନିରେ ଢାଙ୍କି ରଖିଛି ଆହୁରି ଅନେକ ସୁନ୍ଦର ସୁସଜ୍ଜିତ ଦୃଶ୍ୟ। ସେଥିମଧ୍ୟରୁ ଜଗତଜନନୀ ମା ଦୁଆରଶୁଣୀଙ୍କ ମହିମା ଅନ୍ୟତମ। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିଠାରେ ବିମାନ ଘାଟିର ମଧ୍ୟଭାଗରେ ରହିଛି ମା ଦୁଆରଶୁଣୀଙ୍କ ପୀଠ। ଏହି ପୀଠରେ ମକର 6 ଦିନ ଧରି ଚାଲେ। ସ୍ଥାନୀୟ ଅଧିବାସୀ ସମେତ ଝାରଖଣ୍ଡ, ବିହାର ଓ ପଶ୍ଚିମବଙ୍ଗ ରାଜ୍ୟରୁ ଆସିଥିବା ହଜାର ହଜାର ଭକ୍ତଙ୍କ ଭିଡ଼ ମାଙ୍କ ଦର୍ଶନ ପାଇଁ ଲାଗି ରହିଥିଲା।
ଆଜି ଦୀର୍ଘ 16 ବର୍ଷ ହେଲାଣି କମିଟିରେ ଜଡ଼ିତ ହେଇକି ରହିଛି। ଆଉ ଏଭଳିଆ ମେଳା ବି ପ୍ରତିବର୍ଷ ହେଉଛି। 5 ରାତ୍ରି ଆମର ମେଳା ହୁଏ। ଆଉ ବହୁତ ଭକ୍ତ ଆସନ୍ତି, ବହୁତ ଦୂର ଦୂରାନ୍ତରରୁ ଭକ୍ତ ଆସିକିରି ଆସନ୍ତି ଏବଂ ମାନସିକ ବି କରନ୍ତି, ତାଙ୍କ ମାନସିକ ପୂରଣ ହୁଏ ଏବଂ ମାନସିକ ବି ସବୁ ଦେଉଛନ୍ତି ସମସ୍ତେ। ଆଉ ଆମର ଏଠି ଯାହା ଭେଟି କଲେକ୍ସନ ହୁଏ।
ମକର ମେଳା ହୁଏ ଏଠି, ସବୁ ଇଏ କୀର୍ତ୍ତନ ଦଳ ଆସେ, ସେମାନେ କୀର୍ତ୍ତନ ଫୀର୍ତ୍ତନ କରନ୍ ଆଉ।
ଅନ୍ୟପଟରେ ଅଖଣ୍ଡ ସଂକୀର୍ତ୍ତନର ହରି ନାମରେ ଗୁଞ୍ଜରିତ ଆଧ୍ୟାତ୍ମିକତାର ସୁମଧୁର ପରିବେଶ ସୃଷ୍ଟି କରିଥିଲା। ମାଙ୍କ ଦର୍ଶନ ପରେ ଭକ୍ତମାନେ ମେଲା ବୁଲିବା ସାଙ୍ଗକୁ ମୁଣି ସମାଜର ସିଦ୍ଧି ସାଧକ ରୁହା ବାବାଙ୍କ ସାଧନସ୍ଥଳୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ମିଲିଟାରୀ ଗୁମ୍ଫା ଦେଖିବାକୁ ସତେ ଯେପରି ପ୍ରତିଯୋଗିତା ଲାଗିଥିବା ପରିଲକ୍ଷିତ ହୋଇଥାଏ।
ମୁଁ ଏ ମେଳା ଆସି 3-4 ବର୍ଷ ହେଲା ଆସିଲିଣି, ତ ବହୁତ ଫେମସ୍ ଲାଗୁଛି। ଏ ଭକ୍ତ ଗହଳି, ଭିଡ଼ ଗହଳି, ରାସ୍ତାଘାଟ, ମାଙ୍କ ପୀଠ ବହୁତ ଫେମସ୍ ରେକର୍ଡ ଲାଗୁଛି, ବହୁତ ସୁନ୍ଦର ଭାବରେ।
আর আমি এই ମନ୍ଦିର ବାରେ ଯେ ମା ଦ୍ୱାରକାରୀ ନାମ ଅଛି, ଏଠି ବହୁତ ନାମ ଶୁଣିଛୁ। ଆମେ 2-4 ବର୍ଷ ଆସୁଛୁ। ଏଠି ଯାହା ବି ମନ୍ନତ ହୁଏ ସେ ପୁରା ହୁଏ। ଆଉ ସବୁ ଏଇସବୁ ଭଲ ଅଛି ଏଠି। ଏଠି ଭିଡ଼ ଭାଡ଼ ଥାଏ, ଆସିଲେ ମନକୁ ଶାନ୍ତି ମିଳେ।
ଏହି ମେଲାର ସୁପରିଚାଳନା ପାଇଁ ଦୁଆରଶୁଣୀ ଟ୍ରଷ୍ଟି ବୋର୍ଡ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ସ୍ଥାନୀୟ ପୋଲିସ ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. Ganjam ଜିଲ୍ଲାରେ ହେବାକୁ ଥିବା ସାଧାରଣ ନିର୍ବାଚନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର 311 ଜଣଙ୍କୁ ନିର୍ବାଚନ ସମ୍ପର୍କୀୟ ତାଲିମ ଆରମ୍ଭ ହୋଇଛି। ଚଳିତ ଥର ପ୍ରତି ବୁଥରେ ଚୁନା ଓ ପାଠଶାଳା ଆୟୋଜନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଭୋଟରମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯିବ। ଫେବୃଆରୀ ପ୍ରଥମ ସପ୍ତାହରୁ 24,000 ପୋଲିଂ ଅଫିସରଙ୍କୁ ତାଲିମ ଦିଆଯିବ।
ଯେଉଁମାନେ ବିଏଲ୍ଓ, ଅଙ୍ଗନବାଡ଼ି ୱାର୍କର ଏବଂ ସାଧାରଣ ନାଗରିକକୁ ନେଇ ଏ ଚୁନାବ ପାଠଶାଳାରେ ପ୍ରତ୍ୟେକ ଦିନ ଚୁନାବ ସମ୍ବନ୍ଧରେ ସଚେତନା କରାଯିବ। ଲୋକମାନଙ୍କ ପାଖରୁ ଇନୋଭେଟିଭ ଜିନିଷ ସଜେସନ୍ ମଗାଯିବ। ତତ୍ ସହିତ ସେମାନଙ୍କର ନିର୍ବାଚନ ଭୂମିକା ଏବଂ ସରକାର ଗଠନରେ ସେମାନଙ୍କର ଭୂମିକା ଏ ସମ୍ପର୍କରେ ସଚେତନ କରାଯିବ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia.
ପୁରୀରେ ନିତ୍ୟ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମର 12ତମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଶ୍ରୀମଦ୍ ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ସ୍ୱର୍ଗଦ୍ୱାର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ପ୍ରବଳ ମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନାତନ ଧର୍ମର ଲକ୍ଷ୍ୟ ଓ ମାନବ ସମାଜ କିପରି ବଞ୍ଚି ରହିବ ଆଉ ସମସ୍ତଙ୍କ ସହ ସଦ୍ଭାବନା ରହିଲେ କିପରି ସୁସମାଜ ଗଠନ ହେବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
ଭାରତର କୋଣ କୋଣରୁ ସାଧୁ ସନ୍ଥ ମଠ ମହନ୍ତମାନେ ଏବଂ ଭକ୍ତମାନେ ଆସି ଏହି ସମୁଦ୍ର ମହୋଦଧି କୂଳରେ ଆଜି ଉପବେଶନ କରିଛନ୍ତି। ମହାପ୍ରଭୁଙ୍କର ସେଇ 6:30 ସମୟରେ ଯେଉଁ ଭବ୍ୟ ଆରତୀ ସମ୍ବର୍ଦ୍ଧନା ହେବ ତାହାକୁ ଦେଖିବା ନିମନ୍ତେ। ଏବଂ ଏଠାରେ ପ୍ରତ୍ୟେକ ବର୍ଷ ଆଜକୁ ଦୀର୍ଘ 12 ବର୍ଷ ଧରି ଶଙ୍କରାଚାର୍ଯ୍ୟଙ୍କର ସେଇ ସ୍ୱହସ୍ତ ନିର୍ମିତ ଆରତୀରେ ଆଜି ଦ୍ୱାଦଶତମ ବାର୍ଷିକ ସମାରୋହ ଚାଲିଛି।
ପୁରୀରୁ ଅମିୟ ମିଶ୍ର, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲାରେ ଆଗାମୀ ନିର୍ବାଚନ ଆଗରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସମସ୍ୟା ଓ ବିଜେଡି ସରକାରଙ୍କ ବିଭିନ୍ନ ଦୁର୍ନୀତିର ପର୍ଦ୍ଦାଫାଶ କରିବ କଂଗ୍ରେସ। ଲୋକଙ୍କୁ ସମସ୍ତ ତଥ୍ୟ ଦେଇ ବିଜୟ ଲାଭ କରିବ କଂଗ୍ରେସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ବୋଲି ସୂଚନା ଦିଆଯାଇଥିଲା। ଏଥିରେ କଂଗ୍ରେସର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲାରେ ହେବାକୁ ଥିବା ଯୋଜନା ବୋର୍ଡ ବୈଠକ ଭଣ୍ଡୁର ହୋଇଛି। ଆଗରୁ ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ଏକତରଫା ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ପ୍ରଥମେ ଆଗରୁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଆଲୋଚନା ହେଉ, ପରେ ଅନ୍ୟ ସବୁ ବୋଲି ଦାବି କରିଥିଲେ ସଭ୍ୟ। ବୈଠକ ହେବା ପାଇଁ ଜିଲ୍ଲାପାଳ ଓ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଯେତେ ବୁଝାଇଲେ ମଧ୍ୟ ବୈଠକ ହୋଇପାରିନଥିଲା।
13ଟା ଜିଲ୍ଲା ପରିଷଦ ମେମ୍ବରମାନଙ୍କର ଭିତରୁ ଆମେ 10ଟା ଜିଲ୍ଲା ପରିଷଦ ଜିତିଛୁ। ଓଡ଼ିଶା ସରକାରର ହାତବାର୍ଷି ସୋନପୁର ଜିଲ୍ଲା ପ୍ରଶାସନ ସାଜିଛେ। ଆମକୁ ମାନଙ୍କୁ ସବୁ ସ୍ତରରେ ଉପେକ୍ଷିତ କରାଯାଉଛେ। 9/5/2018ରେ ଆମର ଡିପିସି ମିଟିଂ ବସିଥିଲା। ଆମେ 8ଟା ମେମ୍ବର ବିରୋଧ କରବାର ସତ୍ତ୍ୱେ ମାନ୍ୟବର ମନ୍ତ୍ରୀ କେମିତି କେନ୍ ଭାବେ ତାହାକେ ପାସ୍ କରାଲେ, ଏଇଟା ଦୁର୍ଭାଗ୍ୟ। ତେଣୁ ବର୍ତ୍ତମାନ ଯେହେତୁ ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି, ବର୍ତ୍ତମାନ ଏମାନେ ଡିପିସି ମିଟିଂ ପୁନର୍ବାର ବସେଇକିରି ଗତ ମିଟିଂର ପ୍ରସ୍ତାବମାନଙ୍କୁ ଦୃଢ଼ୀକରଣ କରାବାର ଉଦ୍ଦେଶ୍ୟ ରଖିଛନ୍, ହୀନ ଉଦ୍ଦେଶ୍ୟ। ତେଣୁକରି ଆମର ରାଇଟ୍କି ଆମେ ନାଇଁ ଛାଣୁ। ଲୋକମାନେ ଆମକୁ ଆଶା ଭରସା କରିକିରି ଭୋଟ ଦେଇଛନ୍। ଆମେ ଲୋକଙ୍କର ସେବା କରବାର ଅଛେ। ଆମକୁ ସେବା କରବାରେ ମାନେ ବଞ୍ଚିତ କରୁଛନ୍। ଆମର ଅଧିକାରକେ ମାନେ ଦୟା ବୋଲିକିରି ଭାବୁଛନ୍। ଆମେ ତାକୁ ଭିକ୍ ନାଇଁ ମାଗବାରି ସରକାର ଠାନୁ। ଆମର ରାଇଟ୍ଟା ଆମକୁ ଦଉନ୍, ଆମେ ଲୋକକୁ ସେବା ଜୁଟାମୁ ଏବଂ ଆମର ନିଷ୍ପତ୍ତିରେ ଆମେ ଅଟଳ ଅଛୁ।
ପ୍ରଥମ ଆମେ ଜିଲ୍ଲା ପରିଷଦ ହେଲା ପରେ ପ୍ରଥମ ଡିପିସି ମିଟିଂ ବସିଥିଲା। ଆମେ ସେନ ଜିଲ୍ଲାର ବହୁତ ଉନ୍ନୟନ ଡେଭଲପମେଣ୍ଟ କାମ ଉପରେ ଆମେ ପ୍ରୋଜେକ୍ଟ ବି ଦେଇଥିଲୁ ଆର୍ ସେଥିରେ ଡିମାଣ୍ଡ ବି କରିଥିଲୁ, ଲୋକଙ୍କର ଡିମାଣ୍ଡ ଯୋଉଟା ଅଛି ସେଟାକେ ପ୍ରଥମ ପ୍ରାୟୋରିଟି ଦିଆଯାଉ ବୋଲିକିରି। ଆର୍ ସେମାନେ ସେଟାକେ ନାଇଁ ଦେଇକରି ନିଜ ଠିକାଦାରୀ ତୋଷଣ କରିକିରି ବିନା କାମରେ ସବୁ ବିଲ୍ ଉଠେଇ ନେଇ ପଇସା ଉଠେଇ ନେଇଛନ୍, ଏଠି ପାସ୍ କରେଇ ଦେଇକରି। ଆର୍ ଯେନ୍ କୋରମରେ ଇନ ପାସ୍ ହେବାର କଥା, ଡିପିସି ମିଟିଂ ଯେନ୍ କୋରମରେ ଚାଲବାର କଥା, ଆମେ 8ଟା ମେମ୍ବର ସେନା ନାଇଁ ଥାଇ ୱିଦାଉଟ୍ କୋରମରେ ସେମାନେ ପାସ୍ କରିଦେଲେ। ତାର ପ୍ରତିବାଦରେ ଆମେ ହାଇକୋର୍ଟରେ ଗଲୁ। ହାଇକୋର୍ଟର ରିଡ୍ ହେଲା, ନୋଟିସ୍ ବି ହେଇଛେ, ଆର୍ ସେଥିରେ କିଛି ଫଇସଲା ନାଇଁ ହେଲା ପରେ ସେକେଣ୍ଡ ମିଟିଂ ଏମାନେ ରଖିଛନ୍। ମାନେ ଏଇଟା ନୁ ଆରୁ ଦୁଃଖଦାୟକ କଥା ନେଇ, ସେ ଏମାନେ ନା ନ୍ୟାୟକେ ମାନୁଛନ୍, ନା ସମ୍ବିଧାନକେ ମାନଲେ, ନା ଜିଲ୍ଲା ପରିଷଦ। ଆମେ ଜିଲ୍ଲା ପରିଷଦ ହେଇଛୁ ନା ଡିପିସି ମେମ୍ବର ବି ଅଛୁ। ଡିପିସି ମେମ୍ବର ମାନଙ୍କୁ ବି ସେମାନେ ମାନେ ବିଶ୍ୱାସରେ ନେଇ ନେବାର ଗଲେ, ମାନେ ଆମକୁ ଇନ ଜିଲ୍ଲାକେ ଧୋକାଧଡ଼ି କରି ସେମାନେ ତାଙ୍କର ପଇସା ହଡ଼ପ କରବାର ଇ ଯେନ୍ ଚକ୍ରାନ୍ତକେ ଆମେ ସମସ୍ତେ ଇନ ବାହାରେ ବସିକରି ଏଇଟା ତାର ପ୍ରତିବାଦ କରୁଛୁ। ସୋନପୁର ଜିଲ୍ଲାବାସୀ ଯେନ୍ ଆମର ଜିଲ୍ଲା ପରିଷଦ ମାନଙ୍କୁ ଯେନ୍ ଗୋଟେ ଗୋଟେ ନିର୍ବାଚିତ କରି ପଠେଇଛନ୍, ଆମେ ତାଙ୍କର ସ୍ୱାର୍ଥକେ ଜଗମୁ।
ଆପଣମାନେ ଦେଖୁନ୍, ଆଜି ଆମର କୌଣସି ବ୍ଲକରୁ କୌଣସି ପ୍ରୋଜେକ୍ଟ ରଖାଯାଇ ନାହିଁ। ସେଥିଲାଗି ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ।
ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ଜଙ୍ଗଲ ଓ ଜଙ୍ଗଲଜାତ ଦ୍ରବ୍ୟରେ ଭରପୁର କଣ୍ଟାବାଞ୍ଜି ଅଞ୍ଚଳ। ଏପରିକି ବହୁ ପୁରାତନ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି। ଭିତ୍ତିଭୂମି ଥିଲେ ମଧ୍ୟ କଣ୍ଟାବାଞ୍ଜି ଅଞ୍ଚଳ ପଛୁଆ ଅଞ୍ଚଳ ଭାବେ ରହିଛି। ଜିଲ୍ଲା ପାଇଁ 1997ରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ କୁହାଯାଇଥିଲା।
କଣ୍ଟାବାଞ୍ଜିରୁ ଆମେ ଗୋଟେ ପ୍ରତିନିଧି ଦଳ ଆସିକିରି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖେ ଗୋଟେ ଦାବିପତ୍ର ଦେଇଛୁ। ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ, କଣ୍ଟାବାଞ୍ଜି ଆଖପାଖ ଏରିଆକେ ନେଇକରି 5ଟା ବ୍ଲକ ଅଛେ, ଗୋଟେ ଏନ୍ଏସି।
5ଟା ଆମର ପୋଲିସ ସବ୍ ଡିଭିଜନ, ପୋଲିସ ଅଛି ଥାନା। ଆମେ ଇଏ ନେଇକରି ଗୋଟେ ଜିଲ୍ଲାର ମାନ୍ୟତା ପାଇଁ ଆମେ ଦାବିପତ୍ର ପ୍ରଦାନ କରିଛୁ।
ଦାବିପତ୍ର ଗ୍ରହଣ କଲା ପରେ ସେ ପଢ଼ି ସେ ମୁଁ ନିଶ୍ଚୟ ବିଚାର କରିବି ବୋଲି, ଗମ୍ଭୀରତା ସହ ବିଚାର କରିବି ବୋଲି ସେ କହିଛନ୍ତି। ପ୍ରିଲିମିନାରୀ ଷ୍ଟେଜରେ ଆମେ ତିନିଟା ବ୍ଲକକୁ ନେଇକି ମାନେ ଡିମାଣ୍ଡ କରୁଥିଲୁ, କିନ୍ତୁ ଦୁଇଟା ବ୍ଲକ ଆମକୁ ଓରାଲ କନସେଣ୍ଟ ଦେଇଛନ୍ତି ସେମାନେ ମିଶିବା ପାଇଁ। ତ ପାଞ୍ଚଟା ବ୍ଲକକୁ ନେଇକରି ମାନେ ଆମେ ଡିମାଣ୍ଡ କରିଛୁ। ଆଉ ଏଇଟା ସେଣ୍ଟର ପଏଣ୍ଟ ଅଛି ମ୍ୟାଡ଼ାମ। ଆଉ ଯଦି ହଁ, କଣ୍ଟାଇ NAC centre point ଅଛି। ବେଲପଡ଼ା, ମୁଦିବାହାଲ ଆଉ ବଙ୍ଗୋମୁଣ୍ଡା 15 କିଲୋମିଟର ଡିଷ୍ଟାନ୍ସରେ ଅଛି ତିନିଟା ବ୍ଲକ। ଆଉ ଟିଟଲାଗଡ଼ ସବ୍ ଡିଭିଜନଟା 43 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଟିଟଲାଗଡ଼ର ଆଉ ଗୋଟେ ବ୍ଲକ ଯେନ୍ଟା ଅଛି ସବ୍ ଡିଭିଜନ, ଟିଟଲାଗଡ଼ ସବ୍ ଡିଭିଜନ ଅଣ୍ଡର ଆମେ ଅଛୁ, କିନ୍ତୁ ଆମେ ଇଣ୍ଡିପେଣ୍ଡେଣ୍ଟ ମାନେ ଜିଲ୍ଲା ଦାବି କରୁଛୁ। ଆଉ ଜିଲ୍ଲା ଛଡ଼ା ଆମକୁ କିଛି ମାନେ ଆମର ଆଉ କୌଣସି ଦାବି ନୁହଁ, ଜିଲ୍ଲା ହିଁ ଆମକୁ ମାନେ ଦରକାର।
ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତି, DTV Odia. Balasore ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗକୁ ବଡ଼ ସଫଳତା। ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ଘଟଣାରେ ଜଣେ ପଶ୍ଚିମବଙ୍ଗର ବେପାରୀକୁ ମଧ୍ୟ ପୋଲିସ ଗିରଫ କରିଛି। ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ଅନିଲ ବ୍ରାଉନ ସୁଗାର ଆଣି ଆସିଥିଲା। ତେବେ ସେ ବିକ୍ରି କରିବାକୁ ଉଦ୍ୟମ କରିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ବ୍ରାଉନ ସୁଗାରର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଘନକୁହୁଡ଼ି। 12ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଫୁଲବାଣୀରେ ଘନ କୁହୁଡ଼ି ହେବ। ମଧ୍ୟରାତ୍ରି ଓ ଭୋର ସମୟରେ କୁହୁଡ଼ିର ମାତ୍ରା ବଢ଼ିବ। ବିଶେଷକରି ଉପକୂଳ ଓଡ଼ିଶାରେ କୁହୁଡ଼ିର ପ୍ରଭାବ ଅଧିକ ରହିବ। 200 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କୋରାପୁଟରେ 9.6, ଅନୁଗୁଳରେ 10, ବାଲେଶ୍ୱରରେ 11.5, କଟକରେ 15.8, ଭୁବନେଶ୍ୱରରେ ତାପମାତ୍ରା 18.3 ଡିଗ୍ରୀ ସେଲସିୟସ ରହିଛି। ଆସନ୍ତା 25 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ହବିବୁର ରେହମାନ ବିଶ୍ୱାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ड्राई वेदर ही रहेगा 3-4 दिन तक, बट अब मॉर्निंग आवर्स में और लेट नाइट में कोस्टल एरिया में डेंस फॉग होने का चांसेस है। मेनली खुर्दा, पुरी, नयागढ़, जगतसिंहपुर, कटक, केंद्रपाड़ा, जाजपुर, भद्रक, ढेनकलान, केउंझर, हाँ, फुलबानी, ये सब डिस्ट्रिक्ट्स में डेंस फॉग का चांसेस है लेट नाइट और मॉर्निंग आवर्स में अगला 2 दिन, ठीक है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 2 ଦିନିଆ ରାଜ୍ୟସ୍ତରୀୟ କର୍ମଶାଳା ଭୁବନେଶ୍ୱର ରେଡ୍କ୍ରସ୍ ଭବନ ପରିସରରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ କୁଷ୍ଠମୁକ୍ତ ବ୍ୟକ୍ତିଙ୍କ ସାମର୍ଥ୍ୟ ବିକାଶ ଓ ସେମାନଙ୍କୁ ସାଧାରଣ ଜନସେବା ପ୍ରଦାନ ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା କୁଷ୍ଠରୋଗ ଅଧିକାରୀ ଡକ୍ଟର ଲକ୍ଷ୍ମଣ କୁମାର କର୍ମୀ ଆଲୋଚନାରେ ଅଂଶଗ୍ରହଣ କରି କୁଷ୍ଠରୋଗର ନିରାକରଣ ଓ ରିକନଷ୍ଟ୍ରକ୍ଟିଭ ସର୍ଜରୀର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। କର୍ମଶାଳାରେ Mother Teresa Missionaries of Charity ଭୁବନେଶ୍ୱରର ସିଷ୍ଟର ଓଲିବେଦ ଓ ସିଷ୍ଟର ଆଲଫିନା ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ କୁଷ୍ଠରୋଗୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ଗଣତନ୍ତ୍ର ଦିବସ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାନ୍ଧୀ ମାର୍ଗ। ଆଜି ଅପରାହ୍ନରେ ପ୍ୟାରେଡ୍ ରିହର୍ସାଲ କରାଯାଇଥିଲା। ପ୍ୟାରେଡ୍ ରିହର୍ସାଲରେ 54ଟି ଟିମ୍ ଭାଗ ନେଇଥିଲେ। 120ଟି battalion, CRPF, railway, Indo Tibetan Border Force, BGM school, SAI International School, DM school, Saint John Ambulance, Youth Red Cross, Bharat Scouts and Guides, State Police brass band ପ୍ୟାରେଡ୍ରେ ଭାଗ ନେଇଥିଲେ। Maharshi Daredevil and Roller Skaters ଟିମ୍ର ପ୍ୟାରେଡ୍ ପ୍ରସ୍ତୁତି ସୁନ୍ଦର ହୋଇଥିଲା। ବହୁ ସଂଖ୍ୟାରେ ଦର୍ଶକ ପ୍ୟାରେଡ୍ ରିହର୍ସାଲକୁ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ସରିଗଲା ଧନୁଯାତ୍ରା, ମରିଗଲା କଂସ। ବରଗଡ଼ରେ ଚାଲିଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ମରିଯାଇଛି କଂସ। ଅଧର୍ମ ଉପରେ ବିଜୟ ଲାଭ କରିଛି ଧର୍ମ। ଧନୁଯାତ୍ରାର ଶେଷ ଦିନରେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦ୍ୱାରା ନିହତ ହୋଇଛି କଂସ। ଆଉ ପରେ ମହାରାଜ ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ ଉଦ୍ଧାର କରିଛନ୍ତି। ଯାତ୍ରାର ଅନ୍ତିମ ଦିନରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। କୃଷ୍ଣ ବଳରାମଙ୍କ ମଥୁରାରେ ପାଦ ଦେବା ପରେ ଆନନ୍ଦ ଉଲ୍ଲାସରେ ନାଚି ଉଠିଥିଲେ ମଥୁରାବାସୀ। ଘଣ୍ଟ ସଂକୀର୍ତ୍ତନର ତାଳେ ତାଳେ ମଥୁରାବାସୀ ଆନନ୍ଦ ବିଭୋର ହୋଇ ନାଚି ଉଠିଥିଲେ। କଂସ ବଦ୍ଧ ପରେ ମହୋଦଧିରେ ସ୍ନାନ କରିଥିଲେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ। ମହୋଦଧିରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରି କ୍ଷମା ମାଗିଥିଲେ। ଅନ୍ତିମ ଦିନରେ ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କ ରାଜଦରବାରକୁ।
ଆଉ ରାଜଦରବାରକୁ ପହଞ୍ଚିବା ପୂର୍ବରୁ ଦ୍ୱାରଦେଶରେ କୁବଲାୟ ହାତୀ ଓ ପରେ ଅଷ୍ଟମଲ୍ଲାଙ୍କ ସହ ଲଢ଼େଇ ହୋଇଥିଲା। ଏମାନଙ୍କୁ ବଦ୍ଧ କରିବା ପରେ କଂସଙ୍କ ଦରବାରରେ ପହଞ୍ଚିଥିଲେ ଶ୍ରୀକୃଷ୍ଣ ବଳରାମ। ଆଉ ସେଠାରେ ମାମୁଁ କଂସ ସହ ଘମାଘୋଟ ଯୁଦ୍ଧ ହୋଇଥିଲା। ଆଉ ଯୁଦ୍ଧରେ ପରାସ୍ତ ହୋଇ ମକଟର ପ୍ରାଣ ହାରିଥିଲେ କଂସ ମହାରାଜ।
ଧର୍ମ ଅଧର୍ମ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଯୁଗ ଯୁଗ ପାଇଁ ଧର୍ମର ଜୟ ହେବ ଏବଂ ପାପର ହେବ କ୍ଷୟ।
ଧନୁଯାତ୍ରାର ଶେଷ ଦିନରେ ସମସ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ଅନ୍ତିମ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼କୁ ଦେଖି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ପିପିଲି ଗଣଦୁଷ୍କର୍ମ ପ୍ରସଙ୍ଗରେ ପୁଣି ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗତକାଲି ଲାଲ ଚୁଡ଼ି ଧରି ଯାଇଥିଲା ବିଜେପି ମହିଳା ମୋର୍ଚ୍ଚା। ମହିଳାଙ୍କୁ ସୁରକ୍ଷା ଦିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଲା ବିଜେପି। ହାତ ଛାଡ଼ି ଶଙ୍ଖ ଧରିଲେ ପ୍ରଣୟ ସାହୁ। ଗତକାଲି କଂଗ୍ରେସରୁ ଇସ୍ତଫା ଦେଇଥିଲେ ପ୍ରଣୟ। ଆଜି ଦଳୀୟ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ମିଶିଲେ। ମୟୂରଭଞ୍ଜରେ ଅଭାବନୀୟ ଘଟଣା। ସ୍କୁଲକୁ ଯିବାବେଳେ ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ଝୁଣି ଖାଇଗଲେ କୁକୁର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା, ପୋଲିସର ଛାନଭିନ ଜାରି। ଶେଷ ହେଲା ଧନୁଯାତ୍ରା। 11 ଦିନରେ କଂସକୁ ମାରିଲେ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ। ଆଜି ମହୋଦଧିରେ କଂସ ଗାଧୋଇବା ପରେ କଲେ କ୍ଷମା ପ୍ରାର୍ଥନା। ଏବଂ ଆଉ 2 ଦିନ ଲାଗି ରହିବ ଘନ କୁହୁଡ଼ି। 25ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ କହିଲା ପାଣିପାଗ ବିଭାଗ। ବର୍ଷା ପରେ ପୁଣି ଫେରିଆସିବ ଶୀତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।